ଯାଜପୁରରେ ରାଜ୍ୟର ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରେ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯାଜପୁରରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆପଣ ଲଗାତାର ଭାବେ ଯାଜପୁରର ସ୍ଥିତି ଦେଖାଉଛନ୍ତି, କଣ୍ଟେନମେଣ୍ଟ ଅଞ୍ଚଳର ସ୍ଥିତି ଦେଖାଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଆପଣ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଦେଖୁଛନ୍ତି, ଅନେକ ଅଞ୍ଚଳରେ ଲୋକେ କ୍ୱାରେଣ୍ଟିନ୍ ଗାଇଡଲାଇନକୁ ମାନୁନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ପଟେ ଯାଜପୁରରେ ବଢ଼ି ବଢ଼ି ଚାଲିଛି। ତ ତା ଭିତରେ ଯେଉଁଠି ସଂଖ୍ୟା ଏତେ ପରିମାଣରେ ବଢ଼ୁଛି, ଦୁଇ ଜଣଙ୍କର ଆଜି ମୃତ୍ୟୁ ହେଲାଣି, ରାଜ୍ୟରେ କରୋନା ଆକ୍ରାନ୍ତ ଦୁଇ ଜଣଙ୍କର ମୃତ୍ୟୁ ହେଲାଣି, ସଚେତନତା ଲୋକଙ୍କ ଭିତରେ ଆସିଲାଣି କି ଏବଂ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ପକ୍ଷରୁ କେତେ କଡ଼ାକଡ଼ି ଏହାର ମୁକାବିଲା କରାଯାଉଛି ଗ୍ରାଉଣ୍ଡ ଜିରୋରେ?
ପୂଜା, ଦେଖନ୍ତୁ, ଯେଉଁ କୁହାଯାଇପାରେ ଯାଜପୁରର ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ଏବଂ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। କାରଣ ଗୋଟେ କଥା କହିବି, ଯଦି କାଲି ଯେଉଁ କେସ୍ ଆସିଛି ତାହା ହେଉଛି 53 ନମ୍ବର କେସ୍ ଏବଂ ପୂର୍ବରୁ ସେଇ ରସୁଲପୁର ବ୍ଲକରୁ ଆସୁଛି, ରସୁଲପୁର ମଧୁବନ ଅଞ୍ଚଳର କୃଷ୍ଣ ଗାଁରୁ। ତେଣୁ ଅନ୍ୟପଟେ ଯଦି ଦେଖିବା, ସେଇ ରସୁଲପୁର ବ୍ଲକର ବ୍ରହ୍ମବର୍ଦ୍ଦାରୁ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, ଯାହାକି 3 ତାରିଖରେ ଆସିଥିଲା ଏବଂ ସେ ନିଜାମୁଦ୍ଦିନ ଫେରନ୍ତା ଥିଲେ। ବର୍ତ୍ତମାନ ଇଏ ହେଉଛନ୍ତି କଲିକତା ଫେରନ୍ତା। ମୋଟ ଉପରେ ଯଦି ଦେଖିବା, ଦେଶର ସବୁଠୁ ବଡ଼ ସମସ୍ୟା ବା ଆମ ଓଡ଼ିଶା ରାଜ୍ୟ ପାଇଁ ବଡ଼ ସମସ୍ୟା ପାଲଟିଛି ନିଜାମୁଦ୍ଦିନ, କଲିକତା ଫେରନ୍ତା ଏବଂ ସୁରତ ଫେରନ୍ତା। ଯଦିଓ ନିଜାମୁଦ୍ଦିନ ଫେରନ୍ତାଙ୍କ ପ୍ରକ୍ରିୟା ଯେଉଁ ଥିଲା ତାହା ଧୀରେ ଧୀରେ ଶେଷ ହେବାରେ ଲାଗିଛି, କାରଣ ସେମାନଙ୍କ ଯେଉଁ ସଂକ୍ରମଣର ଆଶଙ୍କା କରାଯାଉଥିଲା ତାହା ବନ୍ଦ ହୋଇଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି ଖାସ କରିକି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଭଳି ସୀମାନ୍ତବର୍ତ୍ତୀ ଜିଲ୍ଲା ବା ୱେଷ୍ଟବେଙ୍ଗଲ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକ ଭିତରେ କେବଳ କଲିକତା ଫେରନ୍ତାଙ୍କ ସମସ୍ୟା ସବୁଠୁ ବଡ଼ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଥିଲେ, ଲୋକ କିଭଳି ଭାବରେ ପାଳନ କରୁଛନ୍ତି, ଦେଖନ୍ତୁ, ଲୋକ ବର୍ତ୍ତମାନ ଭୟର ସଞ୍ଚାର ହେଲା ପରେ ଲୋକ କିଛି ପରିମାଣରେ ସଚେତନ ହେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ପଞ୍ଚାୟତରେ କରିଛନ୍ତି, ସବୁ ଜାଗାରେ ଯେଉଁ ଲୋକମାନଙ୍କୁ ନେଇକି ରଖାଯାଉଛି ସେମାନଙ୍କୁ ସେଠି ଜଗିବାର କୌଣସି ବ୍ୟବସ୍ଥା କରାଯାଏନି ଏବଂ ଲୋକମାନଙ୍କ ହାତରେ, ତାଙ୍କ ନିଜ ହାତରେ ତାଙ୍କୁ ଛାଡ଼ି ଦିଆଯାଇଛି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି। କିନ୍ତୁ ତା ଫଳରେ କ'ଣ ହେଉଛି, କିଛି ଅମାନିଆ ମଧ୍ୟ ଅଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତିରେ ଘରକୁ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ଗାଁରେ ଭୋଜି କରୁଛନ୍ତି। ଏ ପ୍ରକାର ଅଭିଯୋଗ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ଏସବୁ ସତ୍ତ୍ୱେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ପୂର୍ବରୁ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରୁ, ଅଖରପଡ଼ାର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦେଖେଇଥିଲୁ ଯେ କିଭଳି ଭାବରେ ବିପର୍ଯ୍ୟସ୍ତ ଭାବରେ ସେଠି କୌଣସି ପ୍ରକାର ନାହିଁ, କେବଳ ଗୋଟେ ବାଡ଼ା ଦିଆଯାଇଛି। ତେଣୁ ଯେକୌଣସି ଲୋକ ସେଠିକି ଯାଇପାରିବ, ଯେକୌଣସି ଲୋକ ସେଠୁ ବାହାରକୁ ଆସିପାରିବ, ତାଙ୍କୁ ଜଗିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୋଟାମୋଟି ଉପରେ ତାଙ୍କ ଉପରେ ଛାଡ଼ି ଦିଆଯାଇଛି, ଲୋକଙ୍କର ମାନବିକତା ବା ନିଜର ସମ୍ବେଦନଶୀଳତା ଉପରେ ଛାଡ଼ି ଦିଆଯାଇଛି। ତେଣୁ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କଥା ହେବା, ଜିଲ୍ଲା ପ୍ରଶାସନ କଥା ମୁଁ ବାରମ୍ବାର କହିଛି, ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ବେଶ ଜୋଶର ସହିତ କାମ ଆରମ୍ଭ କରିଥିଲା, ବହୁତ ଏନର୍ଜିର ସହିତ କାମ କରୁଥିଲା। କିନ୍ତୁ ଧୀରେ ଧୀରେ ଏବଂ ସେ ପର୍ଯ୍ୟାୟରେ ଦେଖିବେ ଦେଖିବେ ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି ମହୋଦୟ ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ଅଧିକାରୀ ରାସ୍ତାକୁ ଓହ୍ଲେଇ ଆସିଲେ, ବାଡ଼ି ଧରି ଲୋକଙ୍କୁ ଘରେ ରହିବାକୁ ବାଧ୍ୟ କଲେ। କିନ୍ତୁ ସେତେବେଳେ କେବେ ବି ଚିନ୍ତା କରାଗଲା ନାହିଁ ଯେ ସବୁଠୁ ବଡ଼ ସମସ୍ୟା ହୁଏତ ସୃଷ୍ଟି ହୋଇପାରେ ଯେତେବେଳେ ରାଜ୍ୟ ବାହାରୁ ଲୋକ ଏଠାକୁ ଫେରିବାକୁ ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନ ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ସରକାର ବିଧିବଦ୍ଧ ବ୍ୟବସ୍ଥା କଲେ, ଲୋକ ପଞ୍ଜୀକରଣ କରିବା ଜରିଆରେ ଆସିପାରିବେ, ତା ପୂର୍ବରୁ ଯାଜପୁର ଭଳିଆ ଜିଲ୍ଲାକୁ ଅନେକ ଲୋକ ଆସିସାରିଥିଲେ ଏବଂ ସେମାନଙ୍କୁ ଟ୍ରେସ୍ କରିବା ବା ସେମାନେ କେବେ ଆଇଲେ, କେଉଁଠି ରହିଲେ, ସେମାନଙ୍କ ବିଷୟରେ କୌଣସି ତଥ୍ୟ ନିଆଗଲା ନାହିଁ। ଯେତେବେଳେ ପରିସ୍ଥିତି ଭୟାବହ ହେଲା, ଜିଲ୍ଲା ପ୍ରଶାସନ ସେ ଦିଗରେ ଧ୍ୟାନ ଦେଲା ଏବଂ ସେ ନେଇ ବର୍ତ୍ତମାନ ଯେଉଁ ସମ୍ପୃକ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି ଏବଂ ଯେଉଁ ଜାଗାରେ ପୂର୍ବରୁ ପଜିଟିଭ୍ ବାହାରିଛି ସେ ଜାଗାରେ ମଧ୍ୟ ଗୋଟେ ଉଦାହରଣ ଦେବି, ଯେପରି ଦେଖନ୍ତୁ, ଅକରପଡ଼ା ଜିପିର ଗତକାଲି ଯେହେତୁ ଶେଷ ହେଉଥିଲା, କିନ୍ତୁ ଅକରପଡ଼ା ଜିପିରେ ଯେହେତୁ ବ୍ୟାପକ ପରିମାଣ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସ୍ୱାବ୍ କଲେକ୍ସନ୍ କରାଯାଉଛି ଏବଂ ସାମ୍ପଲ୍ କଲେକ୍ସନ୍ ଉପରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଆଉ ପୁଣି 19 ତାରିଖ ପର୍ଯ୍ୟନ୍ତ ତାକୁ ବର୍ଦ୍ଧିତ କରାଯାଇ ତାର କଣ୍ଟେନମେଣ୍ଟ ଜୋନ୍। କେବଳ କଣ୍ଟେନମେଣ୍ଟ ଜୋନ୍କୁ ବର୍ଦ୍ଧିତ କରିଦେଲା ପରେ ବି ସବୁକିଛି ସମାଧାନ ହୋଇପାରୁନି। କାରଣ ଦେଖନ୍ତୁ, ଯେତେବେଳେ ବ୍ୟାପକ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ପୋଲିସ କେବଳ ଗୋଟେ ଗାଁ ମୁଣ୍ଡରେ ବା ଗୋଟେ ପଞ୍ଚାୟତ ମୁଣ୍ଡରେ ବାଡ଼ାଟେ ବାନ୍ଧି ବସି ରହୁଛି, ଭିତରେ ସେମାନେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଯେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା ନ ଆସୁଛି, ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଶାସନ ଦ୍ୱାରା ସେ ସମ୍ଭବ।
ନିହାତି ତ ମୋଟାମୋଟି ଭାବେ ଗୌତମ, ଯାହା ଆପଣ କହୁଛନ୍ତି, ଯାଜପୁରର ସ୍ଥିତି ଏମିତି ଯେ ଉଭୟ ପ୍ରଶାସନ ଏବଂ ସାଧାରଣ ଲୋକଙ୍କର ସମର୍ଥନର ଆବଶ୍ୟକତା ରହୁଛି କରୋନାର ମୁକାବିଲା ପାଇଁ ଏବଂ ଏ ଦିଗରେ ମଧ୍ୟ ଧୀରେ ଧୀରେ ସଚେତନତା ବଢୁଛି, ପ୍ରଶାସନ ମଧ୍ୟ ସଜାଗ ହେଉଛି। ତ ଆମେ ଆଶା କରିବା ଆଗକୁ ଏ ସ୍ଥିତି ଆଉ ଚିନ୍ତାଜନକ ନ ହେଉ, ଧୀରେ ଧୀରେ ଏଥିରେ ସୁଧାର ଆସୁ।